କେତୋଟି କଥା କହୁଛି, ମୂଲ୍ୟବାନ କଥା। ଆଉ ପ୍ରଶ୍ନ ଥିଲେ ଆଗକୁ କରିବା। ଇଏ ଗୋଟେ ଉତ୍ତର ଦେଉଛି। ଆମେ ଅବତାର ମାନନ୍ତି, ଭଲ କଥା, କିଏ ମନା କରୁନି, ଅବତାର ଠିକ୍। କିନ୍ତୁ ଯେଉଁ ମୁଖ୍ୟ ଅବତାର ଯେଉଁ କଥା ଉଠୁଛି, ଗୋଟେ ରାମ ଅବତାର ଆଉ କୃଷ୍ଣ ଅବତାର, ଏ ଯେଉଁ କଥା ମାନେ ସବୁ ଅବତାର କଥା ଉଠୁଛି, ଆମେ ଦେଖିବା ଠାକୁର ତିନି ଜନ୍ମ କଥା କହିଛନ୍ତି, ତିନିଟା ଜନ୍ମର କଥା। ବର୍ତ୍ତମାନ ଦେଖିବା ରାମ ଠାକୁରଙ୍କ, ଠାକୁର ମାନେ ଠ ଆକାର ବା ଶୂନ୍ୟ, ଏ ସେ କଥା ବୁଝିବନି, ଛାଡ଼ ରାମ ଠାକୁରଙ୍କ କଥା। ରାମ ଠାକୁର ଅବତାରକୁ ଭଲ ପାଅ, ଅବତାର ବା ପ୍ରଭୁଙ୍କୁ ଭଲ ପାଇବା ପୂର୍ବରୁ ତାଙ୍କ ଚରିତ୍ରକୁ ଭଲ ପାଅ ନା? ନାଇଁ, ଚରିତ୍ର ହେଉଛି କ'ଣ ନା ମର୍ଯ୍ୟାଦା ପୁରୁଷ। ତା ଆଗରୁ ଟିକେ କଥା କହିଦେଉଛି, ଆମର ପୂର୍ବପୁରୁଷରୁ ସମସ୍ତେ ଜାଣନ୍ତି ତିନୋଟି ରତ୍ନ। ଗୋଟେ ହେଉଛି ମାନେ ନାରୀ ରତ୍ନ ବା ଯାହାକୁ କୁହନ୍ତି ସେମିତି ଭାଗ୍ୟରେ ଥିଲେ ଭଲ ବୋହୂଟିଏ ବୋହୂ ଝିଅଟିଏ ମିଳେ, ତାକୁ ରତ୍ନ କୁହାଯାଏ। ଆଉ ଗୋଟେ ହେଉଛି କ'ଣ ନା ଭୂମି ରତ୍ନ, ଭୂମି ବା ଭଲ ବେଳ ଥିଲେ ହିଁ ତୁମକୁ ଭୂମି ମିଳେ। ତୃତୀୟ ହେଉଛି ଯେ ଗୋରତ୍ନ, ଗୋ ବି ଗୋଟିଏ ରତ୍ନ। ଏ ତିନି ରତ୍ନ କେହି ଅସ୍ୱୀକାର କରିବେନି। ତେଣୁ ରାମ ଠାକୁରଙ୍କ ବେଳେ ଅବତାର ସମୟରେ ସେ ମର୍ଯ୍ୟାଦା ପୁରୁଷ ଥିଲେ, ସେ ନାରୀ ରତ୍ନଟାକୁ ସେ ଜାଣିଥିଲେ, ମାନେ ନିଜ ମାଆକୁ କେମିତି ସମ୍ମାନ ଦେବା, କୈକେୟୀ ମାଆକୁ ସମ୍ମାନ ଦେବା, ନାରୀ ଜାତି କେମିତି ସମ୍ମାନିତ କରିବା, ନିଜ ପତ୍ନୀକି ରକ୍ଷା କରିବା, ନିଜ ପତ୍ନୀ ରଖିବା ଅର୍ଥରେ ସେ ରାବଣକୁ ବଧ କରିବା ବା ଜୀବନକୁ ସେ ଦିଗରେ ଗତି କରାଇବା, ଯେ ତାର ଧର୍ମ ହେଉଛି ନିଜର ପତ୍ନୀକି ତମେ ସୁରକ୍ଷା ଦିଅ, ନିଜର ପତ୍ନୀକି ସୁରକ୍ଷା ଦିଅ। କାରଣ ପତ୍ନୀ ହେଉଛି ଗୋଟେ ରତ୍ନ, ତମ କନ୍ୟା ହେଉଛି ଗୋଟେ ରତ୍ନ, ତମ ବୋହୂକୁ ହେଉଛି ଗୋଟେ ରତ୍ନ, ହେଲା ନା ନାହିଁ? ଏବେ ତମେ ଭାବ, ସେଇ ଯେଉଁ ଠାକୁରଙ୍କ କଥା କିଏ ମାନିଛି? ନିଜ ଝିଅ ତମ ଆୟତ୍ତରେ ନା ସ୍ତ୍ରୀ ଆୟତ୍ତରେ ନା ତମ ଭଉଣୀ ତମ ଆୟତ୍ତରେ ନା କେହି ତମ ଆୟତ୍ତରେ ନାହିଁ, ବା ସେ ରତ୍ନ ନାଁଟା ବୁଡ଼ିଗଲା। ଯଦି ଠାକୁର କେବେ ପଚାରିବି, ରତ୍ନକୁ ତୁ ମର୍ଯ୍ୟାଦା ଦେଇଛୁ କି? ତମେ କହିବ ନା, କାରଣ ମୋ କଥାରେ କେହି ନାହାନ୍ତି। ସେ ନାରୀ ରତ୍ନ ଆଉ ନାହିଁ। ଏ ନାରୀ ରତ୍ନ ହେଉଛି ରାମ ଅବତାରର ପ୍ରଥମ ଆମକୁ ଶିକ୍ଷା। ଦ୍ୱିତୀୟ ହେଲେ କୃଷ୍ଣ ଠାକୁର, ଏଇ ଯେଉଁ ହଁ କ'ଣ ସେ ଆଉ ଗୋଟେ ଯେଉଁ କୃଷ୍ଣ ଠାକୁରଙ୍କର ଦେଖିବ କ'ଣ ସେ ଯେଉଁ ଭାଇ ଭାଇ ଭିତରେ ବିବାଦ ହେଲା, ଯେ ସେଠି ତ ଭାଇ ଭାଇ କଥା ଛାଡ଼, ସେ ତ ମର୍ଯ୍ୟାଦା ପୁରୁଷ ନାରୀକି ଦେଲେ, କିନ୍ତୁ ଏଠି ଭାଇ ଭାଇ ଭିତରେ କୃଷ୍ଣ ଠାକୁର କହିଲେ ଯେ ତୁମେ କାହିଁ ଚାକଣ୍ଡ ମାଟି ତାଙ୍କୁ ଛାଡ଼ିବ, ତୁମର ଅଧିକାର ଅଛି, ତୁମେ କାହିଁକି ମାଟି ମାକୁ ଛାଡ଼ିଦେବ, ତୁମ ଭାଗଟା ତୁମେ କାହାକୁ ଦେବ? ସେ ବି କହିଲା ମୁଁ ଦେବିନି। ଅର୍ଥାତ ଗୋଟେ ଭୂମି ପାଇଁ ସେଠି ରତ୍ନ ପାଇଁ ଚାଲିଲା। ଯେ ଠାକୁର କହିଲେ ଯେମିତି ହେଲେ ଅର୍ଜୁନ, ତୁମେ ଭୂମି ରତ୍ନ ବା ଏଇ ଯେଉଁ ଭୂମି ବା ଜମି, ସେ ହେଉଛି ଆମର ଅଧିକାର, ସେ ଗୋଟେ ରତ୍ନ। ତେଣୁ ସେଠି ଦେଖା ହେଇଛି ଯେ ଭୂ ସମ୍ପଦ ଗୋଟିଏ ରତ୍ନ ନା ନାହିଁ, ସେଇଟା କୃଷ୍ଣ ଠାକୁର ଶିଖେଇଥିଲେ ଯେ ଭୂରତ୍ନ, ନିଜର ଅଧିକାରରୁ ସାବ୍ୟସ୍ତ କର, ନିଜର ଜୀବନ ବି ଯଦି ଦେବ ତୁମ ଜୀବନ ମାଟି ମା ପାଇଁ, ତାହେଲେ ତାହା ବି ତୁମେ ବୈକୁଣ୍ଠପୁର ପାଇବ। ସେଠି ନାରୀଙ୍କ ପାଇଁ ବା ନିଜ ସ୍ତ୍ରୀକି ରକ୍ଷା କରିବା ପାଇଁ ଯଦି ଜୀବନ ଦେବ, ତାହେଲେ ସେଠି ମଧ୍ୟ ତୁମେ ବୈକୁଣ୍ଠ ପ୍ରାପ୍ତ ହେଇପାରିବ। ଏ ବା ରତ୍ନ ଗୋଟିଏ ଗୋଟିଏ ହେଲା ନା ନାହିଁ? ତୃତୀୟ ହେଉଛି ଯେ କୃଷ୍ଣଙ୍କର ଗୀତାକୁ ମହାତ୍ମା ଗାନ୍ଧୀ ମାରିକି କଣ୍ଟାରେ ବୁଲୁଥିଲେ, ବା ଗୀତାକୁ ଆମେ ଗୀତା ମା ବୋଲି ବା ଗୀତା ଶବ୍ଦଟି ଗ୍ରହଣ କରୁଛୁ। ଆଉ ସେ ଗୀତା ଯିଏ ଲେଖିଛନ୍ତି ସେ କୃଷ୍ଣଙ୍କୁ ଦେଖୁନା, ସେ ଗାଈ ରଖିଥିଲେ ନା ନାହିଁ, ସେ ଗୋପାଳନ କରିଥିଲେ ନା ନାହିଁ, ଗୋବର୍ଦ୍ଧନ ପର୍ବତ କହିଛନ୍ତି ନା ନାହିଁ, ଗୋ ଇନ୍ଦ୍ର କହିଛନ୍ତି ନା, ଗୋ ଗୋବିନ୍ଦ କହିଛନ୍ତି ନାହିଁ, ନନ୍ଦ କହିଛନ୍ତି ନା ନାହିଁ? ଅର୍ଥାତ ଗାଈକି ରତ୍ନ ଭାବିକି ସେ ସେତେବେଳେ ଏଇ ବାର୍ତ୍ତାଟା ଦେଲେ ଯେ ଗୋ ହେଉଛି ରତ୍ନ, ତାକୁ ସୁରକ୍ଷା କରିବା ତୁମର ଉଚିତ। ତେଣୁ ତିନୋଟି ରତ୍ନ କଥା ଉଠିଲା। ଆମେ ଗୀତା ପୁରେଇ ପାର ପକେଟରେ, କିନ୍ତୁ ତାଙ୍କ ଚରିତ୍ର ଦେଖୁନା ସେ କ'ଣ କରୁଥିଲେ ଗୋପାଳନ। ଯଦି ଏତିକି ଗୀତାକୁ ପଢ଼ିବା, ତାହେଲେ ଗୀତା ଯେ ଲେଖିଛନ୍ତି ଚରିତ୍ର କୃଷ୍ଣ, ତାଙ୍କ ଜୀବନ ଦେଖିଲନି ସେ କ'ଣ ରଖୁଥିଲେ ଗୋ। ଆଉ ତମେ ଯେ ଗୀତା ପଢ଼ିକି ଯେଉଁ ଦେଶ ଯେତେ ଯାହା କ'ଣ ପରିବର୍ତ୍ତନ କରେଇଲ, କାହିଁ ତମେ ଟିକେ ଦେଖିଲ ଯେ ଗୋମାତାକୁ ସେଠି ରତ୍ନ କରାହେଇଥିଲା? ହେଲା ନା ନାହିଁ? ତେଣୁ ଏଇ ପ୍ରଶ୍ନ ଯଦି ତୁମକୁ ପଚରାଯାଏ ଯେ ବାପା, ତୁ ସ୍ତ୍ରୀ ରତ୍ନ ଧାରଣ କରୁଛୁ କି ଠିକ୍ ଭାବରେ? ନା। ଭୂମିରତ୍ନ? ନା। ଗୋରତ୍ନ? ନା। ତାହେଲେ କାହା ପାଖରେ ଧର୍ମ ଅଛି ପଚାରିବେ ତ ଏଇ ତ ତିନିଟା ରତ୍ନ, ଆଉ କ'ଣ? କେଉଁ କେଉଁ ସରକାର ଅଛି ଯେ ତୁମ ସମ୍ପତ୍ତି ବିକିଦେବ? ଏ ପାହାଡ଼ ଗୁଡ଼ାକୁ, ଯେ ପାହାଡ଼ ବିକ୍ରି ହେଇଯାଉଛି, ତା ପ୍ରତିବାଦ ଅଛି ନା କିଏ କହିବାର ଅଛି? ତାର ସେ ଭୂରତ୍ନ ନୁହେଁ? ସେଟା କ'ଣ ଇଏ ସରକାର ଆଣିଥିଲା ନା ଇଏ ଆଣିଥିଲେ ନା ଆମେ ଆଣିଥିଲା ନା ତମେ ଆଣିଥିଲ? ଯାହା ଭୂ ସମ୍ପଦ ତାକୁ ନଷ୍ଟ ହେଇଯାଉଛି, କେହି ତ ପ୍ରତିବାଦ ନାହିଁ। ଗୋରତ୍ନ, ଗାଈ ତ ହଜାର ହଜାର ଗାଈ ତାର ପ୍ରତିଦିନ ଚାଲାଣ ହେଉଛି, ବ୍ୟବସାୟ ହେଉଛି, କାହିଁ ତ କେହି ଅଟକଉନ? ସ୍ତ୍ରୀ ଦିନ ଦିନ 10ଟାରେ ଅପହରଣ ହେଉଛନ୍ତି, ସବୁ କଥା ଘଟୁଛି, କାହିଁକି ତ ଅଟକଉନ? ସେଇ ମୁଖିଆ, ପରିବାର ମୁଖିଆ ପଚାରିଲେ ତା କଥାରେ ତିନିଟା କଥା ଅଛି କି ନା? ଗାଈଟେ ରଖିଛ ନା ଗୋଟେ ନାରୀ ସୁରକ୍ଷା ଦେଇଛ ନା ନିଜର ଜମିବାଡ଼ିର ସୁରକ୍ଷା ନେଇଛ ନା ଦେଶର ସମ୍ପତ୍ତିକି, ଏ ଯେଉଁ ତିନିଟା ଜିନିଷକୁ ସୁରକ୍ଷା କରିଛ? ଆଉ ବଞ୍ଚିବ କେମିତି? ଏଇ ତିନିଟା କଥା ବୁଝ। ଅବତାର କଥା ଛାଡ଼, ସେ ଶୂନ୍ୟ ଦେଇ ହୁଅନ୍ତୁ ବା ଅବତାର ହୁଅନ୍ତୁ, ଅବତାରରେ କ'ଣ ଶିକ୍ଷା ଦିଆଯାଇଛି ନା ନାରୀ କି ଗୋଟେ ରତ୍ନ ଭାବ, ସମ୍ପଦକୁ ବା ଭୂ ବା ନିଜର ଜମିକି ରତ୍ନ ଭାବ, ଆଉ ଗୋମାତାକୁ ରତ୍ନ ଭାବ। ଏ ଯେଉଁ ତିନୋଟି କଥାକୁ ଠାକୁର କହିଛନ୍ତି ରାମ ଅବତାରରେ। କୃଷ୍ଣ ଅବତାରରେ ଦୁଇଟା କଥା କହିଛନ୍ତି ଯେ ତୁମ ଜମିକି ସୁରକ୍ଷା ଦିଅ, ତୁମ ଭାଗ ତୁମେ ଆଣ, ସେ ପାଇଁ ଯଦି ଜୀବନ ଯାଏ ତୁମ ପାଇଁ ବି ବୈକୁଣ୍ଠ ଅଛି। ଆଉ ଗୋ ପୂଜା କରି ଗୋମାତା ପାଇଁ ଯଦି ଜୀବନ ଯାଏ ତାହେଲେ ବି ତୁମର ବୈକୁଣ୍ଠ ଅଛି। ତିନିଟା ବାର୍ତ୍ତା ଠାକୁର ଦେଇନାହାନ୍ତି ଯେ ତିନି ହରେ ରାମକୃଷ୍ଣ ମେଳା କି ଯାହା ଯେମିତି ବୁଝ ବୁଝା। ଆଉ ଶେଷ ଅବତାର ଯିଏ ହୋଇଛନ୍ତି ସେ କିଏ କି ଠାକୁର? ସେ ଦେଖିବେ ତ ଏଇ ତିନିଟା କଥା। ସେ ବଡ଼ପଣ୍ଡା ଆଉ ତା କାହାରି ତ ଗାଈ ନାହିଁ, କାହାରି ଭୂ ସମ୍ପତ୍ତି ନାହିଁ, ଦଣ୍ଡା ଫଣ୍ଡା ଖୋଳିକି ନିଜେ ତାଙ୍କର ଘର ଦ୍ୱାର କରିଦେଲେ। ଆଉ କେହି ତ କହିବା ନାହିଁ। ସିଆଡ଼େ ତ ତାର ସରକାର ସବୁ ପାହାଡ଼ ବିକ୍ରି ହେଉଛି। ଚିନ୍ତା କରିବା, ପାହାଡ଼ଟା ତ ତମେ କରିନ ନା, ବିକି ପକେଇବ କାହିଁ? ଯେଉଁ ଯାହା ତମେ କରିନ ତା ସୃଷ୍ଟି, ତାକୁ ତମେ କାହିଁ ଭାଙ୍ଗି ପକେଇବ? ମୁଁ ଆଙ୍କ କଥା କହୁନି, ଆଗ ସରକାର ବି ସେଇଆ, ତା ସରକାର ସେଇଆ। ସେ ଆଉ କେଉଁଠୁ ରୋଜଗାରଟା ଅଧିକା ହେଉଛି ବୁଝି ହେଉଛି ନା ନାହିଁ? ତେଣୁ ଏଭଳିଆ କେତେ ଦିନ ବିକି ଭାଙ୍ଗି ଚଳିବ? ଭଗବାନ ତ ଗୋଟେ ଧର୍ମ ବୋଲି ଅଛି ନା ନାହିଁ? ଏଇ ତିନିଟା କଥାକୁ ପଚାରିଲେ ତମେ ଆଗେ ପଚାରନି, ତମେ ତମ ପାଖରେ ଗାଈ ଅଛି ନା ତମ ଘରର ସ୍ତ୍ରୀ ଲୋକ ସୁରକ୍ଷା ଅଛି ନା ଗୋ ଯେଉଁ କ'ଣ ତାକୁ କହନ୍ତି ଭୂ ଏ ସମ୍ପତ୍ତିକି ତମେ ସୁରକ୍ଷା ଦେଇଛ କି ନାହିଁ? କିଛି ନାହିଁ। ବରଂ ଢିଅ ବାଡ଼ି ବିକି ଦେଇକି ଭୁବନେଶ୍ୱର ପଳେଇବା, ଗାଈ ଗୋରୁ ବିକି ଦେଇକି ପଠାଣକୁ ମୁସଲମାନଙ୍କୁ ଦେଇଦେବା, ଯେ ଯେଉଁଠି ଯାହା ପଡ଼ିଲା ଖୋଳିକି ତାର ଘର ଦ୍ୱାର କରିଯିବା। କିଛି ନାହିଁ, ଯାହା ଖୋଳି ପକେଇଲା ତୁ କ'ଣ ପୋତିଥିଲୁ ସେ ମାଟିଟା? ତେଣୁ ଧର୍ମ ବୋଲି ନାହିଁ। ତମେ ସେଇ ତିନିଟା କଥାରେ ମେଳ ଖାଇକି ଦେଖୁନା ତମେ ଠିକ୍ ଅଛି କି ନାହିଁ। ଏ କଥା ଠାକୁର ପଚାରିବେ ନା ନାହିଁ? ଏଇଟା ପଚାରିବେ। ତେଣୁ ଦେଖ, ତିନି ଅବତାର କଥା ଛାଡ଼, ବିଚାରଧାରା ଦେଖ। ନିଜ ନାରୀକୁ ସୁରକ୍ଷା ଦେଇପାରିବ ନାହିଁ, ଗୋ ଆଉ ଗାଈ ଆଉ ରଖିବ ନାହିଁ, ଆଉ ଭୂ ସମ୍ପଦ ଆଉ ରକ୍ଷା କରିପାରିବ ନାହିଁ। ତମ ଆୟତ୍ତ ତ ବାହାରି ଯାଇଛନ୍ତି, ଆଉ କ'ଣ? ତେଣୁ ଆୟତ୍ତରୁ ବାହାରି ଗଲେ ସେ ଠାକୁର ତାଙ୍କ ବିଚାର କରିବେ, ସମୟ ହେଉଛି। ଆକୁ ଯଦି ବିଚାର ନ କରିବ ଠାକୁର କ'ଣ? ଅପେକ୍ଷା କର। ଜୟ ଶ୍ରୀରାମ।